ନୀଳଗିରି ଗୋପୀନାଥପୁର ଅଞ୍ଚଳର ମହାବୀର ଫାଉଣ୍ଡେସନ ସାଜିଛନ୍ତି ଗରିବ ଲୋକର ସାଥୀ। ବାତ୍ୟା ସମୟରେ ଅନାହାରରେ ଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏହି ଫାଉଣ୍ଡେସନର କିଛି ବ୍ୟକ୍ତିବିଶେଷ। ମହାବୀର ଫାଉଣ୍ଡେସନ ତରଫରୁ ମୁଖ୍ୟ ଉପଦେଷ୍ଟା ଗଙ୍ଗାଧର ବାରିକ, ପ୍ରେସିଡେଣ୍ଟ ବିଶ୍ୱସୁନ୍ଦର ବାରିକ, ସେକ୍ରେଟାରୀ ସରୋଜ କୁମାର ବାରିକ, ଉପକୋଷାଧ୍ୟକ୍ଷା ବିଦ୍ୟାଧର ବାରିକ ପ୍ରମୁଖ ଏହି ସହାୟତାର ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟାନ୍ୟ ସଦସ୍ୟ ଭିତରେ ରହିଛନ୍ତି ଜଗନ୍ନାଥ ବାରିକ, ବଳରାମ ବାରିକ ଓ ସଂଗ୍ରାମ ବାରିକ। ଏହି ଅନଟନ ଓ ବାତ୍ୟା ବିପତ୍ତି ସମୟରେ ମହାବୀର ଫାଉଣ୍ଡେସନର ଏପରି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ସାର୍, ଘରଟା ତ ସାଙ୍ଗେ ସାଙ୍ଗେ ପବନ ଆସିଲା, ହଡ଼ିକି ଉଡ଼େଇ ନେଲା, ଦେଇକି ତାଙ୍କ କମରର ମାଟି ପଡ଼ିଗଲା, ଘର ଉଜୁଡ଼ି ପଡ଼ିଲା ପୁରା। କୋଠାଟା ଉଜୁଡ଼ି ପଡ଼ିକି ତାଙ୍କ କମରର ମାଡ଼ ହେଇଗଲା, ମାଟି ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ଆଉ ତାପରେ କିଛି ତ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି, ସାହାଯ୍ୟ କିଛି ମୋତେ କରିନାହାନ୍ତି। ମହାବୀର ଫାଉଣ୍ଡେସନରୁ ମୋତେ କିଛି ଶୁଖିଲା ଖାଦ୍ୟ ଆଉ ପଇସା ଦେଇଛନ୍ତି। ପଲିଥିନ୍ଟା ଖାଲି ଗୋଟେ ପଲିଥିନ୍ ଯାହା ଦେଇଛନ୍ତି, ସେ ଆରେ ଲେଖି ନେଇକି ଗୋଟେ ଖାଲି ପଲିଥିନ୍ ଦେଇଛନ୍ତି, ଆଉ କିଛି ପଇସା ଦେଇନାହାନ୍ତି କି କିଛି ଦେଇନାହାନ୍ତି, କିଛି ସାହାଯ୍ୟ କରିନାହାନ୍ତି। 2 ଦିନ ହେଲା ରୋଷେଇ ବି ହେଇନାହିଁ।
ମାଉସୀଙ୍କ ଘର ଯେଉଁ ସାଇକ୍ଲୋନ୍ ଆମର ୟାସ୍ ଓଡ଼ିଶାକୁ ଆସିଥିଲା, ତା ଦ୍ୱାରା ତାଙ୍କ ଘର ପୁରା ଭାଙ୍ଗି ଯାଇଛି ଆଉ ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ତ ଆମେ ଆମର ଯେଉଁ ଗ୍ରୁପ୍ ହେଉଛି ମହାବୀର ଫାଉଣ୍ଡେସନ୍, ଏଇ ଗ୍ରୁପ୍ର ମାନେ ହେଉଛି ଆମେ ଯାହା ବି ଅସହାୟ ଲୋକ ଆମେ କିଛି କୌଣସି ସୂତ୍ରରୁ ଖବର ପାଉ ତ ଆମେ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତ ଆମେ ଖବର ପାଇ ସକାଳୁ ତାଙ୍କ ଘର ପରିଦର୍ଶନରେ ଆସିଥିଲୁ। ସବୁ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ତ ଆମ ଫାଉଣ୍ଡେସନ୍ ତରଫରୁ କିଛି ରିଲିଫ୍ ଆଉ କିଛି ଆର୍ଥିକ ସହାୟତା ତାଙ୍କୁ ଦିଆହେଇଛି।
ନୀଳଗିରିରୁ ରିଙ୍କୁ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।